ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା 8ଟା। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିବାଟା ବ୍ୟାକଗ୍ରାଉଣ୍ଡ ପୁରା ବ୍ଲୁ କଲର୍, କାହିଁକିନା ମୋ ପଛ ଯେଉଁ ଷ୍ଟୋର୍ ରୁମ୍ଟା ତିଆରି ହେଉଥିଲା, ସୋ ଏଇଟା ଏବେ ପୁରା କମ୍ପ୍ଲିଟଲି କାଲି ତିଆରି ହେଇଗଲା। ତା ସହ ଦେଖିପାରୁଥିବେ, ଏଇଠି ପୁରା କମ୍ପ୍ଲିଟଲି ଏଇଠି ତିଆରି ହେଇଯାଇଛି। ସେ ତଳ ପଟ ଖାଲି ଫାଙ୍କା ଅଛି, ଗୋଟେ କୁକୁର ଫୁକୁର ପଶିବା ପାଇଁ ଗୋଟେ ଫାଙ୍କା ଅଛି ଗୋଟେ। ଆଉ ତା ସହ ଏବେ ମୁଁ ଜଷ୍ଟ ଦୋକାନରୁ ଆସିଲି। ଦୋକାନରୁ ଆସିକି ଏସା ବଡ଼ମାରୁ ଯାଇଥିଲି, ବଡ଼ମାରୁ ଫୁଲ ନେଇକି ଆସିଲି, ଏସା ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ସାଇ ତାର ଉଠି ସାରିଲାଣି, ସେ ଉଠିକି ପଢ଼ୁଛି ଆଉ ମମି ସେପଟେ କାମ କରୁଛନ୍ତି। ଆଉ ସହ ଏବେ ଆଉ ଟିକେ ପରେ ଟିକେ ସମୟ ଘରେ ଟିକେ କାମ ଅଛି, ତ ତାକୁ କାମ ସାରିକି ଫେର ବାହାରିଯିବି କେଉଁଠିକି? ଦୋକାନ। ତ ଦୋକାନରୁ ଆସିଲା ପରେ ଆଜି ଫେର ଯିବାର ଅଛି କେଉଁଠିକି? କଲେଜ ଯିବାର ଅଛି। ଆଉ କଲେଜ ଆସିଲା ପରେ ବଡ଼ ମାର ଯେହେତୁ ଯିବା ଅଛି କେଉଁଠିକି? ବଡ଼ ମାର ଗାଁକୁ। ବଡ଼ ମାର ଗାଁଟା କେଉଁଠି? ଆମର ଯେଉଁ ଦିଘି ମନ୍ଦିର ଯାଇଥିଲୁ ଆମେ, ଦିଘି ଜଗନ୍ନାଥ ମନ୍ଦିର ଯାଇଥିଲୁ, ତ ସେଇପଟେ ତା ପୂର୍ବରୁ ଟିକେ ପଡ଼ିବ, ମାନେ 1-2 କିଲୋମିଟର ପୂର୍ବରୁ ପଡ଼ିବ ଚଣ୍ଡିଗାଁ, ଗାଁ ନାଁ ଚଣ୍ଡିଗାଁ। ସୋ ସେଇଠି ମୋତେ ଯିବାର ଅଛି। ଦେଖାଯାଉ, ଯେହେତୁ ତାଙ୍କ ପୂଜା ଅଛି, 3 ଦିନ ପୂଜା ହେଇଥିଲା, ଆଜି ହେଉଛି ଲାଷ୍ଟ ଦିନ। କିନ୍ତୁ ବଡ଼ ମା ମୋତେ କହିଥିଲେ ଯେ 2 ଦିନ ଯାଇକି ପୂଜାରେ ବସିବାକୁ, ପୂଜା କରିବାକୁ, କିନ୍ତୁ ମୋର ଟାଇମ୍ ହେଉନଥିଲା। ସୋ ଆଜି ଯିବି ଲାଷ୍ଟ ଦିନ, ଦେଖାଯିବ ଯିବି କି ନାହିଁ, ସେଟା ମୋର ଡାଉଟ୍ ଅଛି। ତ ଚାଲନ୍ତୁ, ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଗ କଲେଜ ଆସିଲା ପରେ, କାହିଁକିନା ଆଜି କ୍ଲାସ୍ ଅଛି। ସୋ କ୍ଲାସ୍କୁ ଆଗରେ କମ୍ପ୍ଲିଟ୍ କରିବାର ଅଛି, କାହିଁକିନା 24 ତାରିଖ ଅଛି ସେମିଷ୍ଟାର ଏକ୍ଜାମ୍। ତ ତାକୁ କମ୍ପ୍ଲିଟ୍ କରି ଆସିଲା ପରେ ଦେଖାଯିବ ଯିବି କି ନାହିଁ। ସାଇ ବି ଯିବନି ଆଜି ସ୍କୁଲକୁ। ଦେଖିବା ଆଜି ଯିବା କି ନାହିଁ। ସୋ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ ସାଇଡ଼୍ ଖରା କେତେ ଜୋର ହେଉଛି ଦେଖନ୍ତୁ। ହେଉଛି ଆଜିର ପାଗ, ଆଜି ଖରା ନାହିଁ, କିନ୍ତୁ ଆଜି ଖରା କାଟୁଛି, କିନ୍ତୁ ଆଜି ଖରା ପୁରା କାଉଁଳିଆ କାଉଁଳିଆ କରିଛି। ତାର ସହ ଷଣ୍ଢ ମହାରାଜ ଆସିକି ଏଠି ସକାଳୁ ସକାଳୁ ଆସିକି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ନା କ'ଣ। ଏଇ ଷ୍ଟୋର୍ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଛି। ସେପଟେ ପଛପଟେ ଡୋର୍ ଅଛି, ଯେଉଁଠି ମୁଁ ସିଢ଼ି ଘରଟା। ଆଉ ମୁଁ ଭାବିଲି ୟା ଭିତରେ ବସିକି ବ୍ଲଗ୍ କରିବି, କିନ୍ତୁ ୟା ଭିତରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା। ୟା ଭିତରେ ଯାଇ ବି ପାରିବିନି। ଆଉ ଯାଇ ବି ପାରିବି ଯେ, କିନ୍ତୁ ଏପଟେ ଆହୁରି ଅଧା ପିସ୍ ପଡ଼ିଛି, ତିଆରି ହେଇନି। ତା ସହ ଏପଟେ ଏଇଠି ଗୋଟେ ଡୋର୍ ଅଛି ଏଇଠି, ଏଇଟା ହେଉଛି ସେଇ ଡୋର୍। ହଁ, ଯାଇ ହେବ ଯେ, କିନ୍ତୁ କବାଟ ଖୋଲିଲେ କାଳେ ଅଙ୍କଲ ଗାଳି ଦେବେ। ଥାଉ, ଖୋଲା ଖୋଲି ରିସ୍କ ନେବା ଦରକାର ନାହିଁ। କବାଟଟା ଏଇଟା ଖୋଲିକି ଭିତରେ ଗୋଟେ ଏଣ୍ଟ୍ରି କରିବ। ଗଛ ସବୁ ଅଲଗା ଅଲଗା ହେଇଗଲାଣି, କାହିଁକିନା ସେ ସବୁ ଜିନିଷ, ସେ ସବୁ ଗଛ ଥିଲା, ଯେହେତୁ ଆଜି ଏଇଟା ତିଆରି ହେଲା, ସେଥିପାଇଁ ଗଛ ସବୁ ଏପଟକୁ ପଳେଇଲା, ଟ୍ରାନ୍ସଫର୍ ହେଲା, ତାଙ୍କ ସବୁ ଜିନିଷ ଟ୍ରାନ୍ସଫର୍ ହେଲା। ଇଏ ହେଉଛି ଗୋଟେ ବୋଧେ ବଢ଼ି ପଡ଼ିଛି କାହାର, ଜେଜେମାଙ୍କର। ହଁ, ବଢ଼ି, ହଁ, ବଢ଼ିବା। ହଁ, ତା ଭିତରେ ଘୋଡ଼ା ହେଇଛି, କାହିଁକିନା କାକର ଫାକର ପଡ଼ି ପୁରା ଫେଟରେ ଶୁଖିଥିଲା କାଲି ଯେଉଁ, ଫେଟରେ କ'ଣ ହେଇଯିବ ନା ପାଣି ହେଇଯିବ, ପାଣି ହେଇକି ନରମ ହେଇଯିବ, ସେଥିପାଇଁ। ଆଉ ତ ମୁଁ ସବୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସାଇର ଲଙ୍କା ଦେଖୁଛନ୍ତି, ଏଇ ସାଇର ଲଙ୍କା ବ୍ୟାଗରେ ସବୁ ମଲା ବାଦାମ ସବୁ ପଡ଼ିଛି, ପୁରା ଖତ ହେଉଛି ୟା ଦେହରେ ସବୁ। କଳା ଲଙ୍କା ଫୁଲ ପୁରା ଦେଖୁନ, ଡିଜାଇନ୍ କେମିତି ହେଇଛି ଦେଖନ୍ତୁ, ପୁରା ଡିଜାଇନ୍ ମସ୍ତ ହେଇଛି। ଚାଲନ୍ତୁ ଯିବା ଟିକେ ତଳକୁ, ତଳେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ସେଠି ଟିକେ କଥାବାର୍ତ୍ତା ହେଇକି ମଜାମସ୍ତି କରି ଭାଇ ବାହାରି ଯିବା ଗୋଟେ ଦୋକାନ। ଦୋକାନ ଫେର କାମ ଅଛି, ଦୋକାନ କାମ ସରିଲା ପରେ ମୋତେ ଯିବାର ଅଛି କେଉଁଠିକି? କଲେଜ। କଲେଜ ପରେ କ୍ଲାସ୍ ଫ୍ଲାସ୍ ଅଛି ନା, ତାକୁ ଫେର କମ୍ପ୍ଲିଟ୍ କରିକି ଆସିବାର ଅଛି। ତ ଚାଲନ୍ତୁ ଯିବା ଟିକେ ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କରି ସାଇ ବାବା ହାଇ ମାରି ପାଠ ପଢ଼ିସ୍? ଆଁ, ହାଇ ମାରି ଟକିଆକୁ ଆଉଛି। ବାବା, ଏ କ'ଣ ପୁରା ଆରାମଦାୟକ ଜୀବନ ତମର ନା? ତୁ ପଢ଼ୁଛୁ ନା ଶୋଇ ପଡ଼ୁଛୁ ବା ତା ଭିତରେ? କ'ଣ ଆଜି କ'ଣ ପଢ଼ୁଛୁ? କ'ଣ ଗଣିତ ନା କ'ଣ? ଭୂଗୋଳ ପଢ଼ୁଛୁ? ଓ, ଜୋଗ୍ରାଫି ପଢ଼ୁଛି। ଆଁ, କ'ଣ କହିଲୁ, ସାଇନ୍ସର କେତେଟା ପାର୍ଟ ଅଛି? ସାଇନ୍ସର କେତେଟା ପାର୍ଟ ଅଛି କହିଲୁ? ହଁ, ସାଇନ୍ସର କେତେଟା ପାର୍ଟ ଅଛି, ମାନେ ବିଜ୍ଞାନର କେତେଟା ପାର୍ଟ ଅଛି? ଗୋଟେ ଅଛି। ହଁ, କେତେଟା? ହୁଁ।
ଦିଟା।
ଦିଟା ଆଉ ନା?
ଗୋଟେ ସାଇନ୍ସ ଆଉ ଗୋଟେ ପଲିଟିକାଲ ସାଇନ୍ସ।
ତମ ଦିଟା ଅଛି, ଆମ ତିନିଟା। କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଲା। ଏରେ ବସୁନୁ, ବସ୍, ବସିକି ପଢ଼। କ'ଣ ଏଠି ଆରାମ ପାଠ ପଢ଼ୁଛୁ? ତେଣୁ ମୁଁ ସୋଫା ଗୋଟେ କିଣି ଆଣିବି, ବସିବୁ ଏଠି। ସୋଫାଟା ଖଟ ଉପରେ ପକେଇବି, ତାପରେ ଆଉଜିକି ପେଟେଇକି ଶୋଇବୁ।
ଜଲ୍ଦି ଯା।
ଜଲ୍ଦି ଯା, ଦେ ପଇସାଟା, ମୁଁ ବାହାର ନେଇ ଆସିବି ସାଙ୍ଗେ ସାଙ୍ଗେ।
ପଇସା ତୁ କହିଲାଣି, ମୁଁ କାଇଁ?
ହଁ।
ତୁ କହିଲାଣି, ମୁଁ କାଇଁ ପଇସା ଦେବି?
ନା, ତୁ ତୋ ପାଇଁ ଆଣୁଛୁ ନା, ତୋ ପାଇଁ ଆଣୁଛୁ ନା, ତୁ ପଇସାଟା ଦେବୁ। ମୁଁ ତ ପୁରା ଗରିବ ଆଦମୀ, ଛୋଡ଼, मेरे पास तो कुछ भी नहीं है। ମୋ ପାଖରେ କିଛି ନାହିଁ, ତୋ ପାଖରେ ସବୁ କିଛି ଅଛି। ଦେ ପଇସାରେ, ମୁଁ ସୋଫା ଗୋଟେ ଆଉ ଯାହା ସବୁ ତୋର ଆରାମଦାୟକ ଜିନିଷ ସବୁ ନେଇ ଆସିବି ଆଉ ହେଲା। ବସିକି ପଢ଼, ଏଟା ଇଏ କରନା, ଶୋଇକି ପଡ଼ିଲେ ପାଠ ହୁଏନି, ଜାଣିଛୁ ଟି? ଶୋଇକି ପଡ଼ିଲେ ପାଠ ହୁଏନି, ହେଲା। ଆଖି ବନ୍ଦ ହେଇଯାଉଛି ରାତି ସାରା। କ'ଣ ସମୁଦ୍ର ନିଆଁ ନିଭେଇ ଯାଇଥିଲୁ? ଆଁ, ନିଆଁ ନିଭେଇ ଯାଇଥିଲୁ ସମୁଦ୍ରରେ? ହଉ ଯା, ବସିକି ପଢ଼। ଆଉ ସ୍କୁଲ ନାହିଁ ତ? ସ୍କୁଲ ଅଛି ନା? ହୁଁ, ସ୍କୁଲ ଅଛି ନା? ସ୍କୁଲ ଅଛି ନା କହୁନୁ? ନାଇଁ? ହଉ ବସ୍, ପଢ଼ ପଢ଼। କ'ଣ କରୁଛ? ପୁରା ପୋଛା ପୋଛି କମ୍ପ୍ଲିଟ୍? ହଁ, ଏଇ ସେ ମାଛ ଖାଇଛନ୍ତି, ଖେଳୁଛନ୍ତି ପୁରା। ପୁରା ପୋଛା ପୋଛି ପୁରା କମ୍ପ୍ଲିଟ୍, ପୁରା ଲାଇଜଲ୍ରେ ପୁରା ସଫା। ଏଇଟା ଆଳୁ ପଡ଼ୁଛି ପୁରା, ଆକୁ ଧୁଆ ହବ ବୋଧେ। ହଉ ହଉ, ଗାଧେଇ ଯିବ ଟିକେ ଚା। ଆଜି ଖରା ନାହିଁ ରେ, ଖରା ସକାଳୁ ସକାଳୁ ଆଜି କାଉଁଳିଆ ପାଗ କରିଛି। ଯାହା ହଉ, ଆଜି ଗରମ ବି ଏତେ ହବନି। କହିଲ? ହଁ, କାଲି ଗାଇସ୍ ଦେଖନ୍ତୁ, କାଲି ବଢ଼ି ପଡ଼ିଥିଲା। ମୁଁ କାଲି ଦେଖେଇ ନଥିଲି ଆପଣଙ୍କୁ, କିନ୍ତୁ ଆଜି ଶୁଖିଲା ପରେ ଦେଖ। ଶୁଖିନି ନା, ନରମ ଅଛି। କାଲି ଯେଉଁ ଏତେ ଜୋର ଖରା ହେଲା, ଗୁଳୁଗୁଳିଆ ଖରା, ମୁଁ କହିଲି ଶୁଖିକି ରହିବ ବୋଲି।
ହଁ, ଗୋଟେ ଦିନ ତ ବଢି ଶୁଖିଯାଏ।
ଆରେ ଟିକେ ହାର୍ଡ଼ ହେଇଯାଇଥିବ ନା।
ହଁ, ହାର୍ଡ ହେଇଥିଲା ଆଉ ରାତିରେ ରହିଲେ ବି ନରମ ହବନି ନା?
ଟମାଟୋ ପାଚିଗଲାଣି, ସଢ଼ିଗଲାଣି ଦୁଇଟା, ସେଇଟା ସଢ଼ିଯାଇଛି। ଟମାଟୋ ଆଣା ହେଲା କଞ୍ଚା କଞ୍ଚା ସବୁ ଆଣିକି ତଳେ ଖେଳା ହେଲା, କାହିଁକିନା କଞ୍ଚା ଅଛି ନା, ଫ୍ରିଜରେ ରଖିଲେ ପାଚିବ ଏତେ ଶୀଘ୍ର। ବାହାରେ ରଖା ହେଲା, ପାଚିଗଲାଣି। ବଢ଼ି ହେଇଯାଇଛି କମ୍ପ୍ଲିଟ୍। ଆଉ ଗୋଟେ ବଢ଼ି ପକେଇବନି? ଲାଷ୍ଟ ନା, ଲାଷ୍ଟ ହେଇଗଲା। ମମି ସବୁ ବର୍ଷ କେତେ 8-9 ବାରି ପକାଅ ନା ବଢ଼ି? ଆଁ, 9-10 କିଲୋ ବଢ଼ି ପକାଅ, ହଉନି, ହୁଏନି ନା ଆମର?
9-10 କିଲୋ ବଢି ଦିହ ଭଲ ଥିଲା, ଦେହ ଭଲ ହଉନି।
ଯେହେତୁ ଏଜ୍ ହେଲା ନା, ସେମାନେ ଆଉ ସେଟା ଆଣ୍ଠୁ ଗଣ୍ଠି ବି ସବୁ ବିନ୍ଧା ବିନ୍ଧି ହେଉଛି, ସେଥିପାଇଁ ସେ ବେଶୀ ସମୟ ବସିକି ବଡ଼ି ଫେଣିବା ଦରକାର, ଫେଣିକି ଫେରେ ତାକୁ ପକେଇବା ଦରକାର ନା, ସେଥିପାଇଁ ସେ କରିପାରୁନାହାନ୍ତି। ସେ ଯେତିକି ହେଲା ସେତିକି, ତାକୁ ସେତିକି ଖାଇକି ଆଗରେ ହଜମ କରିଦେ, ଆଉ ଯାହା ହବ ନାଇଁ। ଖାଇକି ଦେଖିଲେ ହାଇ ମାରିକି ଗୁଣୁ ଗୁଣୁ ହେଉଛି ମହୁମାଛି ଭଳିଆ। କ୍ଲିଅର୍ ନାହିଁ ପାଠ ପଢ଼ାରେ, ପୁରା ଗୁଣୁ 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 ହେଉଛି ମହୁମାଛି ଭଳିଆ, ମଶା ଭଳିଆ ହେଇଯାଉନୁ। ପଁ ଯିବା ଦୋକାନ, କାହିଁକିନା ବାବା ସେପଟେ ଦୋକାନ ଅଛନ୍ତି। ସୋ ସେପଟେ ଦୋକାନରେ ଟିକେ କାମ ଧନ୍ଦା ସାରିକି, ଆଜି ଯେହେତୁ ଆଳୁ ଆସିବନି, କାହିଁକିନା ମୁଁ କାଲି ଆଳୁ ନେଇ ଆସିଲି 20 କିଲୋ। ସୋ ଆଜି ଆଳୁ ଆସିବନି, ଆଜି ଟିକେ ବର୍ଡ଼ନ୍ ଟିକେ କମ୍ ଅଛି। ତ ତାପରେ ଯେଉଁ ନେକ୍ସଟ ଯେଉଁ 4ଟା ବେଳେ ଯେଉଁ ଯାଉ ରେଷ୍ଟ ଜିନିଷ ଯେଉଁ ଅଛି, ତ ତାକୁ ବି ଆଣିବାର ଅଛି। ତ ଆଜି ଆଳୁ ତ ଆସିବନି, ଖାଲି ଯେଉଁ ଡାଲି ଫାଲି ଯାହା ସବୁ ଅଛି ସେ ସବୁ ନେଇକି ଆସିବି। ଆସିଲା ପରେ ଗାଧେଇ ପାଧେଇ ବାହାରିବାର ଅଛି କେଉଁଠିକି? କଲେଜ। ଆଜି କଲେଜ ଅଛି, ଆଉ କଲେଜ ଆଜି କ୍ଲାସ୍ ଫ୍ଲାସ୍ ହେବ ସବୁ ଆଜି, ଦେଖାଯାଉ। ତାହେଲେ ଆଗ ଦୋକାନରୁ କାମ ସାରିବା, ତାପରେ ଆସିବା ତାପରେ ଘରକୁ।
ସେ ସାଇକେଲ ବନେଇନେଲା, 300 ଟଙ୍କା ସାଇକେଲ ବନେଇନେଲା।
ହଁ, ସାଇଡ୍।
ହଁ।
ହଁ।
ସେଠୁ ତାପରେ ମୁଁ ଦେଖିଲା ପଇସା 200 କେତେ ଟଙ୍କା, 40 ଟଙ୍କା କଣ ଅଛି। ତାପରେ ଦେଖିଲା ବେଳକୁ ଆଉ ପଇସା ନାହିଁ। ଆଉ ପଇସା ଗଲା ପରେ କହିଲେ ନା ସାଇକେଲ, ମୁଁ ତ ସାଇକେଲ ବନେଇ ନେଲା ପରେ ବା ମୁଁ ପଇସା ଦେଇଥିଲି, ପଇସା ଦେଇଥିଲା ନାହିଁ।
ଲୁଚୁଛୁ କ'ଣ ଏଇ ଚୋର?
ନାହିଁ ପଇସା। ପଇସା ଥିଲା ଗଲା କୁଆଡ଼େ? ମୁଁ ଆଉ ଇଞ୍ଜିନିୟର ମତେ କ'ଣ କରୁଛ କର, ମୁଁ ଆଉ ପାରିବିନି ହେଲା।
ପେସା କ୍ୟା କରିସ୍? ମତେ ତ କାଲି ଦେଇଥିଲା, ମତେ କାଲି ସେ ଦେଇଥିଲା 250 ଟଙ୍କା ଦେଇଥିଲା। କହିଲା ସେଟା କହୁନୁ 250 ଟଙ୍କା ଦେଇଛୁ ବୋଲି। ହଁ, ଟେନସନ୍ ବଢ଼ଉଛି ଏ ଟୋକା। ନାଇଁ, 250 ଟଙ୍କା ମୋତେ ଦେଇଛୁ, ଆଉ ସେଇଟାରେ ମୋତେ କହିବୁ ନା? ହଁ, କହିବୁନି? ଦାନ୍ତ ଦାନ୍ତ ଗଲେ ହଳଦୀ ବସନ୍ତି। ଓ ପଇସାଟା ସଫା କରିଦେଉଛି ନାଇଁ? ଇଏ ଏଡେ ବଡ଼ ସିଲ୍କ ବବଲି ଆଣି ଖାଇଦେଉଛି। ସିଲ୍କ ବବଲି ପଳେଇଲା କ'ଣ? ସିଲ୍କ ବବଲି ଚକୋଲେଟ୍ ବା।
ସିଲ୍କ ବବଲି ସେଇଟା।
ଡେରି ମିଲ୍କ ସିଲ୍କ ଖାଇଦେଉଛି ପୁରା। ସେ 90 ଟଙ୍କା, 90 ଟଙ୍କା, 90 କି 80 ଟଙ୍କା ଆଣିଛୁ ଆଉ। ଗୋଟେ ଟଙ୍କା ଖାଇଦେଉଛୁ। ଏସ୍, ମୁଁ ମାଗିଲା ମୋତେ ଏଡ଼ି ଟିକେ ପିସ୍ ଦେଉଛି, ମାନେ ଏଡ଼େ ବଡ଼ ଚକୋଲେଟ୍ ତାଠୁ ଆଉ ଟିକେ ବଡ଼ ହବ, ଗୋଟେ ଏଡ଼ି ଏଡ଼ି ଗୋଟେ ପିସ୍ ଦେଉଛି। କୁଆଡ଼େ ହେଲା? ହି ହି, ନାମ ନେ, ନାମ ନେ।
ଆସି ପହଞ୍ଚିଲି ଆମ ଦୋକାନରେ। ଆଉ ଦୋକାନକୁ ପହଞ୍ଚୁ ଦେଖିଲି ବାବା ଏପଟେ ଏତିକି ସବୁ ଜିନିଷ ତିଆରି କରିଛନ୍ତି। ଏତିକି ସବୁ ଜିନିଷ ତିଆରି ହେଇଛି। ଏପଟେ ସବୁ ଗୁଲୁଗୁଲା, ବରା, ପୁରୀ ବି ରେଡ଼ି ହେଇଛି। ହଉ ଚାଲ, ଫଟାଫଟ ଟିକେ କାମ ସାରିଦେବା। କାମ ସାରିକି କଥାବାର୍ତ୍ତା ହେବା କେଉଁଠି? ଘରେ। ମୁଁ ସିଧା ଆସି ପହଞ୍ଚିଲି ଏବେ ଘରେ। ଦୋକାନକୁ କାମ ଧନ୍ଦା ସବୁ ସରିଗଲା। ଟାଇମ୍ ହେଲା କେତେ ଅଛା? 9:30। ଆସିବା ଏଠି ଜିନିଷ ଆଣିଛି। କ'ଣ ଆଣିଛି? ଶାଗ। ଏଠି ହେଉଛି ପିଆଜ ରସୁଣ ଦୋକାନ ପାଇଁ। ଇଏ ହେଉଛି ଡାଲି ଗୋଟେ ଜରି, ଇଏ ବି ଡାଲି ଗୋଟେ ଜରି, ପ୍ଲସ୍ ହରଡ଼ ଡାଲି ତା ସହିତ। ଏଠି ସବୁ ଜିନିଷ ଆଣିଛି। ବ୍ୟାଗ୍ ଅଛି ଖାଲି। ସାଇ ଏଠି କ'ଣ? ସାଇ ଏଠି ବସିକି ଆଳୁ କଟାକଟି କରିକି ପ୍ରେସରରେ ପୁରାପୁରି କରୁଛି। ଦୋକାନ ଯିବୁଟି? ହାଁ, ମୁଁ ଆସିଲି ଏସା ଦୋକାନ, ତାପରେ ସାଇ ଯିବ ଦୋକାନ, କାହିଁକିନା ତାର ଆଜି ନାହିଁ ସ୍କୁଲ ନା, ସ୍କୁଲ ନାହିଁ ନା। ଏ ପୁରା ଏନ୍ଜୟ। ଓ ସ୍କୁଲ ନାହିଁ, ପୁରା ଏନ୍ଜୟ। ଓ କି କୁଲୁ କୁଲୁ ହେଉଛି, ମନ ଖାଲି ଛନ ଛନ ତମର। ଏ ର ର ର ର, କ'ଣ କ'ଣ ଦେଖାନ୍ତି, ଚୁଟି ଦେଖାନ୍ତି। ରେ ମୋର ଲକ୍ଷ୍ୟ ନା ତୁ ଚୁଟି କାଟିଛୁ ବୋଲି। ଏ ବାବା ବାବା, ଦେଖାନ୍ତି ଟିକେ, ବୁଲେଇ ଦେଖାନ୍ତି, ମୁଁ ଦେଖିଦିଏ ଟିକେ। ଓ ସାଇର ହେୟାର ଷ୍ଟାଇଲ୍ ପୁରା ଆର୍ମି କଟ୍, ଆର୍ମି କଟ୍ ପୁରା। ରେ ପାଣି ପାଣି ପୁରା ବସେ ରେ। ମୁଁ କାମ ଧନ୍ଦା ସାରି ଫଟାଫଟ ଗାଧେଇ ପଇଲି। ଆମ ଗାଧୁଆ ସରିବା ସହିତ ମମିଙ୍କର ସରିଗଲା ବି ପୂଜା। ଆଉ ପୂଜା ସାରି ମମି ଯାଇଛନ୍ତି କୋଉଠିକି? ଛାତ ଉପରକୁ। ଆଉ ଛାତ ଉପରକୁ ଯାଇଛନ୍ତି କ'ଣ ପାଇଁ ନା, ଏକରେ ବଢ଼ି ଶୁଖେଇ ଯାଇଛନ୍ତି, ତା ସହ ଯାଇଛନ୍ତି ଠାକୁରଙ୍କ ପାଣି ପକେଇତେ, ଯେଉଁ ଠାକୁରଙ୍କ ଯେଉଁ ପୋଛା ହେଲା ସେଇ ପାଣି, ଆଉ ଲୁଗା ଶୁଖେଇ ଦେଇଛନ୍ତି। ସୋ ସିଏ ଆସିଲା ପରେ ମୁଁ ତାଙ୍କୁ କହିକି ଚାଲିଯିବି କୋଉଠିକି? କଲେଜ। ଆଉ କଲେଜ ଦେଖିବାଟା ମୁଁ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଛି। ଆଉ ମୋ ସହିତ ଆଜି ଯିବନି ଅଭ୍ରଦୀପ, ଯିବନି। ଅଭ୍ରଦୀପ ଯିବ ତାଙ୍କ ଗାଡ଼ିରେ, ହଁ, ତା ଗାଡ଼ିରେ ଯିବ। ସୋ ମୁଁ ଆଜି ଏକଲା। ଆଉ ଏ ଖରାରେ ଦେଖିପାରୁଥିବେ, 10, 10:30 ବେଳେ ଖରା କେତେ ଜୋର ହେଇଛି, ରିଫ୍ଲେକ୍ଟ କରୁଛି ପୁରା, ଦେଖାଉନି ଠିକ୍ସେ। ହଁ, ଦେଖାଗଲା, ଦେଖାଉନି। ଆଉ ଏତିକି ଟିକେ ଖରା ଠିକ୍ ଅଛି, କିନ୍ତୁ ଗୋଟେ ବେଳେ ଆସିଲା ବେଳେ ପୁରା ଭୟଙ୍କର ଖରା, ପୁରା ପାଟି ଟିକେ ଟିକେ ଲାଗୁଛି। ଯିବା ଇଚ୍ଛା, ମମି ଆସିଲେଣି, କଥାବାର୍ତ୍ତା ହେଇକି ପଳେଇବା ଇଚ୍ଛା କେଉଁଠିକି? କଲେଜ। କାହିଁକିନା କଲେଜ ଆସିଲା ପରେ ଦେଖାଯିବ ମୁଁ ଯିବି କି ନାହିଁ କେଉଁଠିକି, ବଡ଼ ମାର ଗାଁକୁ, ଚଣ୍ଡୀ ଗାଁ। ସେ ଦେଖାଯିବ। ମୁଁ ଆଗ କ୍ଲାସ୍ ଫ୍ଲାସ୍ ସାରିକି ଆସେ ଟିକେ। ଗାଧେଇବା ପୂର୍ବରୁ ସାଇ ଯାଇଛି କେଉଁଠିକି? ଦୋକାନ ଯାଇଛି। ସେ ମାନେ ଘଣ୍ଟାଏ ପାଖାପାଖି, 45 ମିନିଟ୍ ପାଖାପାଖି ହେଲାଣି, କିନ୍ତୁ ଏତେବେଳେ ଯାଏ ଆସିନି। ବୋଧେ କ'ଣ କାମ ଫାମ ଥିବ ବୋଧେ, ଆଉ ଆସିନି। ସେ ଆସୁ, ସେ ଆସିବା ପରେ ମୁଁ ପଳେଇଥିବି କଲେଜ। ପୁରା ଆଇଲ? ହଁ, ଏ ଖରା ଜାଡ଼ରେ ଲୁଗା ପୁରା ଖଡ଼ ଖଡ଼ ହେଇଥିବ ପୁରା।
ଖଡ଼ ଖଡ଼ ନା, ସାଙ୍ଗେ ସାଙ୍ଗେ ତ ଶୁଖେଇକି ଆସି ପୂଜା କଲି, ପୂଜା କରିସାରିଲା, ଲୁଗା ଶୁଖିଗଲାଣି।
ହୁଁ, ଏବେ ଟିକେ ଯାହା ଟିକେ ଖରା ଅଛି, କିନ୍ତୁ ଗୋଟେ ବେଳୁ ପୁରା ଇଏ କରିଦବ।
ଆଉ
ଆଉ ତମେ ଖାଇବ କ'ଣ ଅଛା?
ହଁ।
ଖାଇବ କ'ଣ?
ମୁଁ କ'ଣ ଖାଇବି ଦେଖିବା, ପିଠା ପିଠା ଥିଲା ତ ଖାଇଦେବି।
ପିଠା?
ତୁ ଖାଇବୁ? କରିଦେବି।
ନା ନା, ମୁଁ ଯାଉଛି, 10:35 ହେଲାଣି।
କ୍ଲାସ୍ କେତେବେଳେ?
11ଟା ବେଳେ ଅଛି ବା।
କରିଦେଉଛି, ଗୋଟାଏ ଖାଇକି ଯାଉନୁ।
ନା ନା, ଆଉ ଟାଇମ୍ ନାହିଁ ମୋତେ। ମୁଁ ଯାଉଛି, ମୁଁ ଖାଇକି ଆଇଛି, ମୁଁ ଫେରେ ଖାଇବି କ'ଣ?
କ'ଣ ଖାଇବୁ? ଦିଟା ପୁରୀ ଖାଇଥିଲୁ, କ'ଣ ଖାଇଥିଲୁ?
ହଁ, ସେ ଯାହା ହଉ।
ଖାଇଦେଇ ଯା।
ନା ନା, ମୁଁ ଯାଉଛି, ହେଲା, ଥାଉ। ସିଧା ଆସି ପହଞ୍ଚିଲି ଆମ କଲେଜରେ। ଆଉ କଲେଜରେ ପହଞ୍ଚୁ ପହଞ୍ଚୁ ଦେଖିଲି କଲେଜ କ'ଣ କେହି କୁଆଡ଼େ ନାହାନ୍ତି। କଲେଜ ରୋଡ଼ ଆଜି ଫାଙ୍କା। ଏଇ ଏପଟ ରୋଡ଼ ପୁରା, ଏଇପଟ ରୋଡ଼ ପୁରା ଫାଙ୍କା, ଏପଟ ରୋଡ଼ ବି ପୁରା ଫାଙ୍କା। ଏଇଠି ଖାଲି ଦୁଇ ଚାରି ଦୁଇ ତିନିଟା ସାଇକେଲ ଥୁଆ ହେଇଛି। ଏଇଠି ଚାରି ପାଞ୍ଚଟା ସାଇକେଲ ଥୁଆ ହେଇଛି, ମାନେ ଆଉ ବେଶୀ କିଛି ନାହିଁ। ମୋ ଗାଡ଼ିଟା ସେଇଠି ରହିଲା, ଏ ଯେଉଁ ଲାଲ ସ୍କୁଟି ପଛପଟେ। ଆଉ ସାର୍ଙ୍କୁ ବି ଏତେ ସାର୍ ଆସିନାହାନ୍ତି, ହେଲେ ଆମର ସାର୍ ଆଲୋକ ସାର୍ ଜଣେ ଆସିଛନ୍ତି, ସେଇ ଜଣେ ଆସିଛନ୍ତି। ଆଉ ଗୋବିନ୍ଦ ସାର୍ଙ୍କ ଗାଡ଼ି ତ ନାହିଁ, ଛାଡ଼। ଏତିକି ଛୁଆ ଆଜି ଦେଖିପାରୁଥିବେ। ଆଉ ହେଇ ଦେଖାଯିବ ଆଜି କ୍ଲାସ୍ ସାରୁ, ତାପରେ କଥାବାର୍ତ୍ତା। ଗାଇଜ୍, ଆମର ଏବେ ସମସ୍ତଙ୍କ କ୍ଲାସ୍ କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ସବୁ ଛୁଆ ପଳେଇଲେଣି। ସୋ ଟାଇମ୍ ହେଲାଣି କେତେ? 11ଟା, ସରି 11ଟା, 1:25 ହେଲାଣି। ତ ସାର୍ ଏବେ ଜଷ୍ଟ କ୍ଲାସ୍ କରି ଗଲେ। ସୋ ମୁଁ ଏସା ବସିଛି, ଅପରେଟିଭ୍ ୱେଟ୍ କରୁଛି। ଅପରେଟିଭ୍ ଯାଇଛି କୁଆଡ଼େ ପାଣି ଆଣିବାକୁ ଗୋଟେ ଯାଇଛି। ସୋ ଆସିଲା ପରେ ଆମେ ଏସା ବାହାରିଯିବୁ ଘରକୁ। ଆଉ ଘରକୁ ଗଲା ପରେ କେତେ ଜୋର ଖରା ହେଇଛି କାରେ ପରେ ଏଇ ଖରାରେ ଯିବା, ଆମେ ଘରକୁ ଯିବା। ଓହ, ଇଏ ଘରକୁ ଗଲା ପରେ ଖାଇବା, ଖାଇସାରି ଫେର ବାହାରିବା ଅଛି ଟ୍ୟୁସନ୍। ସୋ ଚାଲନ୍ତୁ ଯିବା ଫଟାଫଟ, ତାକୁ ୱେଟ୍ କରୁଛି, ସେ ଆସିଲା ପରେ ବାହାରିଯିବୁ କେଉଁଠି? ଘରକୁ। ଅଭ୍ରଦୀପର ମୋର କଲେଜରୁ ଆସି କେତେବେଳେ ପହଞ୍ଚିଲୁ ନା ମୁଁ ଜାଣିନି, 2ଟା ପାଖାପାଖି ହେଲା ପହଞ୍ଚିଲୁ ନା 1:45 ହେଲା। 1:45 ଆସି ପହଞ୍ଚିଲୁ। ପହଞ୍ଚି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ବାହାରିଲୁ କେଉଁଠି? ଆମର ଯେଉଁ ପାଖରେ ଗୋଟେ ଗାଁ ଅଛି ଯେଉଁଟାକି ଚୁଣ୍ଟି, ତ ସେଇଠି ପ୍ରସାଦ ସେବନ ହେଇଥିଲା। ସୋ ସେଇଠି ଆମେ ଯାଇଥିଲୁ ଟିକେ ଖାଇବାକୁ, ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ସୋ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଟାଇମ୍ ଦେଖିପାରୁଥିବେ, ହେଇଠି ଟାଇମ୍ 2:30। ଓଃ, ଏତେ ଜୋରେ ଗରମ ଯେଉଁ ହେଉଛି, ମାନେ ପ୍ରବଳ ଗରମ ହେଉଛି।
ପୁରା ମୋର କଣ୍ଡିସନ୍ ପୁରା ଝାଳ ଫାଳ ବୋହିଗଲାଣି ପୁରା। ବାବା ଏପଟେ ଖାଇକି ଏବେ ଜଷ୍ଟ ଆସିଲେ। ମମି ସେପଟେ ଖାଉଛନ୍ତି ଆଉ ସାଇ ବି ମୋ ସହିତ ଯାଇଥିଲା କୋଉଠି ସେପଟୁ ଖାଇବାକୁ। ସେ ଏବେ ଆସି ଆମେ ଦୁଇ ଜଣ ପହଞ୍ଚିଲୁ ଆଉ ବାବା ମମି ବି ଏବେ ଖାଇସାରିଲେ, ମମି ସେପଟେ ଖାଉଛନ୍ତି। ଚାଲ ଯିବା ସେପଟେ କଥାବାର୍ତ୍ତା ହେବା ତାପରେ ଘରେ। ମମି ଖାଉଛନ୍ତି ପଖାଳ। ଖରା ଦିନ ଏଇଟା ବେଷ୍ଟ ଖାଦ୍ୟ ପୁରା। ଖରା ଦିନ ପୁରା ଖାଇଲେ।
ଭାତରେ ପାଣି ପୁରେଇ ଖାଇଛି ଗରମ ଭାତରେ।
ହଁ, ଯାହା ହଉ ପଖାଳ ହେଲା ନା ନାହିଁ? ଖରା ଦିନ ପାଇଁ ଯେଉଁ ଯେମିତି ଖରା ହେଇଛି, ପଖାଳ ହେଉଛି ବେଷ୍ଟ, ପେଟ ଫେଟ ଥଣ୍ଡା ରହିବ। ମୁଁ ତ କାଲି ପଖାଳ ଖାଇବି ସିଓରଲି ପଖାଳ। ବାବା ଏଠି ଖାଉଥିଲେ, ବାବା ଜଷ୍ଟ ଉଠି ଯାଇଛନ୍ତି। ଆଉ ମୁଁ ଏଇ ମାଛଙ୍କୁ ଦାନା। ମାଛ ଖାଇନାହାନ୍ତି ଏପଟେ, ଆମେ ପଳେଇଲୁ ସେପଟେ, ମାଛ ଖାଇନାହାନ୍ତି। ଧର ମାଛର ମାଛ।
ଭାତ ପଖାଳ ରଖିଦେବି।
ହଁ, ମାଛ ପଖାଳ ଖାଇବା, ପଖାଳ ଖାଇବା। ଦାନା ନିୟମ ଅନୁସାରେ 6ଟା ଦିଆହବ, କିନ୍ତୁ 7ଟା ଟିକେ ଡେରି ହେଉଛି, କାହିଁକିନା ଭୋକ ଭୋକ ଲାଗୁଛି ନା, ସେଥିପାଇଁ। ଏଇଠି ପକେଇଦବା। ଇଏ ପୁରା ରେଡ଼ି ହେଇକି ଅଛି। ର କ୍ୟାମ୍ପ ପୁରା ଭିତରେ ପୁରା ଦେଖାଯାଉଛି ନା?
ହଁ।
ପୁରା ରେଡ଼ି ହେଇକି ଅଛି। ଏଇଟା ସେମାନେ ସବୁ ମିଶିକି ପକେଇ ଚାରିଆଡ଼େ ଚାରିଆଡ଼େ ପକେଇଲେ ସେ ଖାଇବ ସବୁ।
ଖାଇଛନ୍ତି।
ଏ ସଫା ସଫା ହେଇଗଲା, ସଫା ନାହିଁ ଆଉ।
ସବୁ ଖାଇଲେ। ଏପଟ ଗୋଟେ ଏ ଖାଇଲା, ଖାଇଲା, ଖାଇଲା।
ପୁରା କଳାଟା ପୁରା ଇଏ କଲା ପୁରା।
କଳାଟା ସବୁ ଖାଇଲା।
ଖାଇବା ଭଲ ହେଇଥିଲା ଅରୁଆ।
ହଁ, ଉଷୁନା ବା। ଆଉ ଅରୁଆ କିଏ କରୁଛନ୍ତି? ଅରୁଆ ପଚାରୁନାହାନ୍ତି କୋଉ ଇଏ କୀର୍ତ୍ତନ ଫୀର୍ତ୍ତନ କି ଅରୁଆ ପଚାରୁନାହାନ୍ତି।
ଏଇଠି କରୁନାହାନ୍ତି ସବୁଆଡ଼େ।
କୋଉଠି?
ଆମ ସେପଟେ ଅରୁଆ।
ହଁ, ଆମ ସେପଟେ ଅଲଗା, ଏପଟେ ଭଦ୍ରକ ଅଲଗା। ତଳେ ଗଡୁଛୁ କ'ଣ କିରେ? ହଁ, ସେ ତୋ ପାଇଁ ଘରେ ଛାତ ଉପରେ ହେଇଛି ଗୋଟେ। ସାଇର ଘର ଛାତ ଉପରେ ହେଇଛି।
ଆଉ ଗୋଟେ ଟିଣଟାକୁ ଉପରେ ଛାଡ଼ି ଦେଇ ଆସିଥିଲି, କଣ ଟିଣଟା ପବନ ଯୋଗୁ ଖସି ପଇଲା।
ସେଇଟା ବା ଅଙ୍କଲ ତ ଡେରିଥିଲେ ସକାଳେ। ହୁଁ, ସେ ତଳେ ପଡ଼ିଥିଲା, ଅଙ୍କଲଟା ଡେରିଥିଲେ। ଗୋଟେ ହାଫ୍ଟା ତ କଟ୍ ପିସ୍ଟା ତ ସେଇଟା ଡେରା ହେଇଥିଲା ସେଇଠି, ସେ ପବନରେ ଖସି ପଡ଼ିଛି ସେଇଟା। ହଁ। ତଳେ ଗଡ଼ୁଥା ଗଡ଼ୁଥା, ଗଡ଼ି ପଡ଼। ତୋ ପାଇଁ ଘର ଛାତ ଉପରେ ହେଇଛି। ସେ ଯୋଉ ବ୍ଲୁ କଲର୍ ଘରଟା, ଟିଣ ଘରଟା, ସେଇଟା ଥଣ୍ଡା ଲାଗୁଥିଲା ଗୋଟେ।
ବହୁତ ଥଣ୍ଡା ଲାଗୁଛି। ଆଉ ଯେତିକି ଖରା ଦିନ ହେଇଯାଉଥିଲା ବାମ୍ଫ ବାହାରିଲା, ତାପରେ ଝରକା।
ଏ ସାଇ ଶୋଇବ ରେ ଟକିଆ ଫକିଆ ପକେଇକି।
ତା ଭିତରେ କିଛି ନାହିଁ।
ହଁ।
ବାମ୍ଫ ବାହାରିବ।
ପବନଟା ଯେମିତି ତଳ ପଟେ ସାଇଡ୍ ବାଟେ ଆସୁଛି ପବନ ପୁରା।
ପବନ ସିମେଣ୍ଟ ଦିଆ ନା।
ଉ ତୁ ଗଡ଼ୁଥା। ତୋ ନୂଆ ଘର ଦେଖିବୁ?
ମୁଁ ଯାଉଛି, ମୁଁ ତ ଭିତରେ।
ର ର, ଚାଲ ତ ଦେଖିବୁ।
ମୁଁ ଭିତରେ ଗଳିଯିବି।
ହଁ, ଚାଲ ଚାଲ, ଦେଖିବ କୋଉଠି ତୁ ଗଳିଯିବୁ କ'ଣ? ତୋ ସେଇଟା ବଢ଼ିଆ ନୂଆ ଘର ତୋ ପାଇଁ ହେଇଛି, ତୁ ଶୋଇବୁ ତାପରେ। ଛାତକୁ ଚଢ଼ିବା ପଡ଼ିଲା ଖାଇସାରିକି, କ'ଣ କରିବା? ହୁଁ, ଏଇଟା ହେଉଛି ସାଇର ନୂଆ ଘର, ଆପଣମାନେ ଦେଖିପାରୁଥିବେ। ତା ଭିତରେ ଗଳି ଏ କୁକୁର ଏଇ ଏଇ ନେ ନେ, ଏଇଠି ଖା, ଏଇଠି ଖା, ଏଇଠି ଖା, ଏଇଠି ଖା। ତା ଭିତରେ ପଶିଗଲୁ କ'ଣ କିରେ? କ'ଣ ଗଲୁ ତୁ? ତା ଭିତରେ ପଶିଟା। ହଁ, ବାସ୍ ବାସ୍, ହଁ ବୋଲ। କୁକୁର ପଡ଼ୁଆ ହୁସ୍। ନୂଆ ଘର ପସନ୍ଦ ଲାଗିଲା ତ? ହଁ, ପସନ୍ଦ ଲାଗିଲା? ନୂଆ ଘର ପସନ୍ଦ ଲାଗିଲା? କେମିତି ଲାଗିଲା କହ?
ମସ୍ତ।
4000 ଭଡ଼ା ଦେ। 4000 ଟଙ୍କାର ଭଡ଼ା।
4000?
4000 ଟଙ୍କାର ଭଡ଼ା।
ହଁ ନା?
ହଁ।
ହଁ ନା?
4000 ଟଙ୍କାର ଭଡ଼ା, ଜାଣିପାରୁନୁ କି?
ବୋଲେ 1 ଟଙ୍କା।
କେତେ ବଡ଼ ରୁମ୍ ଦେଖିପାରୁଛନ୍ତି? ଦୁଇଟା ବେଡ଼ରୁମ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ଏଇ ସାଇଡ଼୍ରେ। ଏଇ ଆଜବେଷ୍ଟଟା, ଏଇ ଆଜବେଷ୍ଟଟା ବନେଇବି ତ ତୋ ପାଇଁ ଲାଟ୍ରିନ୍ ବାଥରୁମ୍ଟା ବନା ହେବ ହେଲା। ଏଇଟା ତ ନୂଆ ଘର। ଏପଟେ ଗୋଟେ ରୁମ୍, ସେପଟେ ଗୋଟେ ରୁମ୍ ହେଲା। ହଁ, ମୁଁ ଦେଖିଛି।
ଉପରଟା କଣ? ଉପରକୁ?
ଏ ଉପରେ ପଡ଼ିଛି ପୁରା ସିଲିଂ ଲାଗିଛି। ଇଏ ଲଗେଇଦେବୁ, କ'ଣ କହନି, ଆମର ଝୁମର ଲଗେଇଦେବୁ ହେଲା। ଟେନସନ୍ ନାହିଁ ତ, ନୂଆ ଘର ଏଇଟା। ଆଉ ପଳେଇଆ, ନୂଆ ଘରକୁ ପଳେଇଆ। ମୁଁ ବନାଉନି ଉପରେ। ସେଇଆ ସବୁ କାମ ସରିଗଲା। ଆଁ ସାଇ ଏଠି ସୋରିଷ ପଳଉଛି। ଏବେ ଶୋଇପଡ଼ି। ବାବା ଏବେ ଉଠିଲେ ଶୋଇକି, ଶୋଇଥିଲେ ଯା ଟିକେ ରେଷ୍ଟ ନେଉଥିଲେ। ଆଉ ଟାଇମ୍ ଦେଖିପାରୁଥିବେ, ଏଇଠି ହେଲାଣି 3ଟା 10 ହେଲାଣି। ଆଉ ସେ ଶୋଇକି ଉଠିଲେ ଏସା ଏବେ ଯିବେ କ'ଣ କରିବେ ନା ଡାଲି ଫାଣି ଗ୍ରାଇଣ୍ଡିଙ୍ଗ କରିବେ ସବୁ।
ଡାଲି ସବୁ ଗ୍ରାଇଣ୍ଡିଙ୍ଗ କରେ। ଗ୍ରାଇଣ୍ଡିଙ୍ଗ କଲା ପରେ 3:30 4ଟା ବେଳକୁ ବାହାରି, କାହିଁକିନା ଭାରି ଜୋରେ ଖରା ହେଇଛି ବାହାରେ। ମୁଁ ଛାତକୁ ଯାଇଥିଲି, ଜାଣିପାରୁଥିବେ। ଆଉ ଏବେ ଟାଇମ୍ ହେଲା 3ଟା, ଆଉ ବାବା ସେପଟେ ଉଠି ସାରିଲେଣି। ବାବା ଏବେ ଯିବେ ଗ୍ରାଇଣ୍ଡିଙ୍ଗ କରିବେ। ତ ଗ୍ରାଇଣ୍ଡିଙ୍ଗ ସରିଲା ମୁଁ ଯାଉ ଟିକେ ଶୋଇ ପଡ଼ିବି। ଶୋଇ ପଡ଼ିଲା ପରେ ମୋତେ ବାହାରିବାର ଅଛି କେଉଁଠିକି? ଟ୍ୟୁସନ୍। ଭାଇ, ପଛପଟେ କ'ଣ କରୁଛୁ ସ୍କ୍ରିନ୍ରେ? ଭାଇ, ସ୍କ୍ରିନ୍ ଛିଣ୍ଡିବ। ଭୂତ ଆସିଗଲା ଆମର, ସେଟା ଆମ କୁକୁର। ହଉ, ରହ ରହ ରହ। ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା। ଆଚ୍ଛା, କାହିଁକିନା ମୋତେ ଏବେ ଭିଡ଼ିଓ ଏଣ୍ଡ କଲା ପରେ ମୋତେ ଟିକେ ଶୋଇ ଉଠି ସାରିଲା ପରେ ଟ୍ୟୁସନ୍ ଯିବାର। ଟ୍ୟୁସନ୍ ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି, ଏଡ଼ିଟିଂ କରିସାରିଲା ପରେ ମୋତେ ଆପଣଙ୍କ ଟିକେ ପଠାଇବାର ଅଛି। ସୋ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ଯିଏ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ସହଯୋଗ ନିହାତି ଦରକାର ମୋ ପ୍ରତି। ସୋ ଆମେ ଦେଖା କାଲି। ସୋ ସେଠି ୱେଟ୍ କ'ଣ ରହିଲେ। ନମସ୍କାର, ଜୟ ଜଗନ୍ନାଥ। ସାଇଡ଼ରେ ଯିବ କୋଉଠିକି? ଦୋକାନ। ବାଏ।